କଟକ ମଧୁପାଟଣାରେ ପୁଅକୁ ହତ୍ୟା କଲା ସାବତ ମା। 2 ବର୍ଷର ପୁଅକୁ ଛୁରୀରେ ତଣ୍ଟି ଚିପି ହତ୍ୟା ପରେ ଆତ୍ମହତ୍ୟା। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଶବ ବ୍ୟବଚ୍ଛେଦ ପରେ ସାମ୍ନାକୁ ଆସିବ ସତ, କହିଲା ପୋଲିସ। ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ମା ପୁଅଙ୍କ ହତ୍ୟା ଆତ୍ମହତ୍ୟା ପରେ ଏବେ ହୁଲୁସ୍ତୁଲୁ ସାରା ରାଜ୍ୟ। ମୃତ୍ୟୁ ପଛର କାରଣ ସ୍ପଷ୍ଟ। ମୃତ ଶିଳ୍ପୀଙ୍କ ଫେସବୁକ୍ ପୋଷ୍ଟକୁ ନେଇ ବଢୁଛି ସସ୍ପେନ୍ସ। ସେପଟେ ଦମ୍ପତିଙ୍କ ପୂର୍ବ କଳହ ଥାନାରେ ପହଞ୍ଚିଥିବା କଥା ବଢ଼ାଉଛି ସନ୍ଦେହ। ନେପାଳ ବିମାନ ଦୁର୍ଘଟଣାରେ ଉଦ୍ଧାର ହେଲା 68 ମୃତଦେହ। ସମସ୍ତ ଯାତ୍ରୀ ମୃତ୍ୟୁ ହୋଇଥିବାର ମିଳିଥିଲା ସୂଚନା। ୟତି ଏୟାରଲାଇନ୍ସର ବିମାନ ହୋଇଥିଲା ଦୁର୍ଘଟଣାଗ୍ରସ୍ତ। ବିମାନରେ ଥିଲେ 5 ଜଣ ଭାରତୀୟ ନାଗରିକ। ବୈବାହିକ ବଳାତ୍କାର ମାମଲାରେ ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ରାଜି ହୋଇଛନ୍ତି ସୁପ୍ରିମକୋର୍ଟ। ଫେବୃଆରୀ 15 ସୁଦ୍ଧା କେନ୍ଦ୍ରଠୁ ମଗାଗଲା ଜବାବ। ମାର୍ଚ୍ଚ 3ରେ ହେବ ଶୁଣାଣି। ଏନେଇ ସୂଚନା ଦେଲେ ସଲିସିଟର ଜେନେରାଲ ତୁଷାର ମେହତା। ବଢୁଛି ଘନ କୁହୁଡ଼ି, ଦିଲ୍ଲୀରେ ଦିଶୁନି ରାସ୍ତା। ସେପଟେ ଦିଲ୍ଲୀରେ ନିର୍ମାଣ ଓ ଖନନ କାର୍ଯ୍ୟ ଉପରୁ ହଟିଲା କଟକଣା। ବାୟୁ ଗୁଣବତ୍ତା ସୁଧୁରିବା ପରେ ଆରମ୍ଭ ହେବ କାର୍ଯ୍ୟ। ମା ମଙ୍ଗଳା ରାଇସ୍ ମିଲ୍ରେ ଅଘଟଣ। ଚାଉଳ ମିଲ୍ରେ ପୋତି ହୋଇ 2 ଶ୍ରମିକ ମୃତ୍ୟୁ। ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯାଇଥିଲା ଭର୍ତ୍ତି, ପରେ ଡାକ୍ତର କରିଥିଲେ ମୃତ ଘୋଷଣା। ସାମ୍ନାକୁ ଆସିଛି ବିଡିଓଙ୍କ ଅଶ୍ଳୀଳ ଅଡିଓ। ଫୋନ୍ରୁ ଫୋନ୍ ଘୁରି ବୁଲୁଛି ଯୁବତୀଙ୍କ ସହ କଥା ହେଉଥିବାର ଅଡିଓ। ଏଭଳି ଆଚରଣକୁ କରାଯାଉଛି ସମାଲୋଚନା। ସେପଟେ ବିଡିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସରପଞ୍ଚ ସଂଘ। କଳାହାଣ୍ଡି ଜିଲ୍ଲାରୁ ଆସିଛି ଏ ଦୃଶ୍ୟ। ସୁରକ୍ଷିତ ଫେରିଲେ ପାରାଦୀପର ନିଖୋଜ ମତ୍ସ୍ୟଜୀବୀ। ସୂଚନା ଦେଲେ ଓଡ଼ିଶା ସାମୁଦ୍ରିକ ଉତ୍ପାଦକ ସଂଘ। 8 ତାରିଖରୁ ସମୁଦ୍ର ଯାଇଥିବା ବେଳେ 10ରୁ ଛିନ୍ନ ହୋଇଥିଲା ଯୋଗାଯୋଗ। ଓଏନ୍ଜିସି ସର୍ଭେ କାମରେ ନିୟୋଜିତ ଥିଲେ ମାଛଧରାଳି। ରେଳ ଷ୍ଟେସନରୁ ଜବତ ହେଲା ଗଞ୍ଜେଇ ବ୍ୟାଗ୍। ବସ୍ରେ ଗଞ୍ଜେଇ ଆସି ରେଳ ଯୋଗେ ପଶ୍ଚିମବଙ୍ଗର ହାୱଡ଼ାକୁ ହେଉଥିଲା ଚାଲାଣ। ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଗିରଫ ହେଲେ 3 ଅଭିଯୁକ୍ତ। କଳାହାଣ୍ଡି ଉତ୍ସବର ରୌପ୍ୟ ଜୟନ୍ତୀରେ ହେଲା ପଥୋତ୍ସବ। ସାଂସ୍କୃତିକ କାର୍ଯ୍ୟକ୍ରମରେ କମ୍ପୁଥିଲା ପରିବେଶ। ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଥିଲା ଏହାର ପ୍ରୟାସ। ଯୋଗଦେଲେ ବହୁ ପ୍ରମୁଖ ବ୍ୟକ୍ତିବିଶେଷ। ଗିରଫ ହେଲା ଦୁଷ୍କର୍ମକାରୀ। 2 ନାବାଳିକାଙ୍କୁ ଅପହରଣ କରି କରିଥିଲା ଦୁଷ୍କର୍ମ। ଘଟଣା ପରେ ଫେରାର ଥିଲା ଅଭିଯୁକ୍ତ। ବୌଦ୍ଧରୁ ଗିରଫ ହେଲା ଅଭିଯୁକ୍ତ। କନ୍ଧମାଳର ଫିରିଙ୍ଗିଆରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଜାରି ରହିଛି ସ୍ୱଚ୍ଛ ଭାରତ ଅଭିଯାନ। ଲୋକଙ୍କୁ ସଚେତନ ପାଇଁ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ପରିବେଶ ସଫା ରଖିବାକୁ ଦିଆଯାଇଛି ବାର୍ତ୍ତା। ଏଥିସହ ବିଭିନ୍ନ ସଂସ୍କୃତିର କରାଯାଉଛି ବିକାଶ। ଆର୍ଥିକ ସମସ୍ୟା ଘେରରେ ପାକିସ୍ତାନ। ଗରିବଙ୍କୁ ଅଟା ଯୋଗାଉଛନ୍ତି ପାକିସ୍ତାନ ସରକାର। ଅଟା ପାଇଁ ଟ୍ରକ୍ ପଛରେ ଗୋଡ଼ାଉଛନ୍ତି ଲୋକେ। ସେପଟେ ବଜାରରେ ଅଟାର ଦର ପହଞ୍ଚିଛି 3000 ଟଙ୍କା।